ଆଜିଠୁ ଆରମ୍ଭ ହୋଇଯାଇଛି 11ତମ ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ। ଗୁରୁ କେଳୁଚରଣ ମହାପାତ୍ର ଓଡିଶୀ ରିସର୍ଚ ସେଣ୍ଟର ଠାରେ ଏହା ଅନୁଷ୍ଠିତ ହୋଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ଉତ୍ସବ ଚାଲିବ। ଦୀର୍ଘ 4 ଦିନ ଧରି ହେଉଥିବା ଏହି ଉତ୍ସବରେ ଭାରତର ବିଭିନ୍ନ ଭାଷାରେ ନିର୍ମାଣ ହୋଇଥିବା 40ଟି ଫିଲ୍ମ ଏଠାରେ ପ୍ରଦର୍ଶିତ ହେବ।
ଆଜି ଏଇ ଫିଲ୍ମ ଫେଷ୍ଟିଭାଲରେ ଯେଉଁ ଟ୍ରିବ୍ୟୁଟ୍ ଦିଆହେଉଛି late Doctor Manmohan Mohapatra, it's extremely sad thing for Odisha. ଓଡ଼ିଶାର ଜଣେ ସୁନାମଧନ୍ୟ, ଆଠଟା ଜାତୀୟ ପୁରସ୍କାର ପାଇଥିବା ଜଣେ, ତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ବିଗ୍ ଲସ୍। ତାଙ୍କର ସିନେମାଟା ଭିଜା ମାଟିର ସ୍ୱପ୍ନ, ଯେଉଁଟା ସେ ଡାଇରେକ୍ସନ୍ ଦେଇଥିଲେ, ଯେଉଁଟା ଏ ବର୍ଷର ଛଅଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ଫେଷ୍ଟିଭାଲ ଅର୍ଗାନାଇଜରକୁ ମୁଁ ଧନ୍ୟବାଦ ଦେଉଛି। ମୋର ଦୁର୍ଭାଗ୍ୟ ଯେ ଏଇଟା ମୋର ମନମୋହନଙ୍କ ସାଙ୍ଗରେ ପ୍ରଥମ ସିନେମା ଏବଂ ଅନଫର୍ଚୁନେଟଲି ଇଟ୍ ବିକେମ୍ ତାଙ୍କର ଲାଷ୍ଟ ସିନେମା।
ଏହି ଫିଲ୍ମଗୁଡ଼ିକ ସମାଜର ସତ୍ୟତା, ଲିଙ୍ଗ ଅସମାନତା, ବୈଷମ୍ୟ ଉପରେ ପ୍ରଶ୍ନକୁ ନେଇ ନିର୍ମିତ।
ଏଇ ବର୍ଷର ଉଦ୍ଦେଶ୍ୟ ହେଉଛି କି ଭାରତର ବିଭିନ୍ନ ପ୍ରାନ୍ତର ସିନେମା ଯେଉଁଟାକୁ ଆମକୁ ଦେଖିବାକୁ ମିଳେନି, ଯେଉଁଟା କମର୍ସିଆଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲରେ, ସେଇ ସିନେମାକୁ ଆଣିଛୁ। ଯେଭଳି ଭାବରେ ଆସାମୀ ସିନେମା ଆମିଷ ବା ଲେହର ଗୋଟେ ଫିଲ୍ମ ହେଇଥିଲା, ମରାଠୀ ଫିଲ୍ମ ନାମଦେବ ଭାଉ, କେରଳାର ଗୋଟେ ଫିଲ୍ମ ହେଇଥିଲା ବିରିୟାନୀ, ବହୁତ ଚର୍ଚ୍ଚିତ, ଜଲ୍ଲିକଟ୍ଟୁ ପେଲିସେରୀର ଫିଲ୍ମଟି। ସେଇଭଳି ଭାବରେ ଆମେ 40ଟି ଫିଲ୍ମ ସଂଗ୍ରହ କରିକି 4 ଦିନର ଉତ୍ସବ ଆଣିଛୁ। ସହରରେ ଯେତିକି ଲୋକମାନେ ଯେଉଁମାନଙ୍କୁ ସିନେମା ଦେଖିବାର ଇଚ୍ଛା, ସେମାନେ ଆସିପାରିବେ।
ଉତ୍ସବଟି ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ସ୍ୱର୍ଗତ ମନମୋହନ ମହାପାତ୍ରଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ତେବେ ଏହି ଉତ୍ସବରେ ମନମୋହନଙ୍କ ଚଳଚ୍ଚିତ୍ର ଭିଜା ମାଟିର ସ୍ୱର୍ଗ ପରଦାରେ ପ୍ରଦର୍ଶିତ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।